ସରକାରରେ ସରକାରୀ ବାବୁଙ୍କ ବଢିଲା ଟେନସନ୍। ମୋହନ ସରକାର କ୍ଷମତାକୁ ଆସିବା ପରେ ବିଜେଡି ମାର୍କା ବାବୁଙ୍କ ଛାତି ଧଡ଼ଧଡ଼। କିଏ 7 ବର୍ଷ ତ କିଏ 10 ବର୍ଷ ଧରି ଜାବୁଡ଼ି ବସିଛନ୍ତି ଗୋଟିଏ ଗୋଟିଏ ବିଭାଗ। ବିଜେଡି ଏଜେଣ୍ଟ ସାଜି କାମ କରୁଥିଲେ ଏମାନେ। ନବୀନ ସରକାରଙ୍କ ହାତ ବାରିସି ସାଜିଥିଲେ। ଆମେ କହୁଛୁ ସେଇ ଆଇପିଏସ୍ ବାବୁମାନଙ୍କ କଥା, ଯେଉଁମାନେ ବିଜେଡିର ସ୍ଥିର ସରକାର ସହ ତାଳ ଦେଇ ପଦୋନ୍ନତି ସତ୍ତ୍ୱେ ପୂର୍ବ ସ୍ଥାନରେ ରହି ପାଲଟି ଯାଇଥିଲେ କ୍ଷମତାର କେନ୍ଦ୍ର। ଏହି ଅଧିକାରୀଙ୍କ ମଧ୍ୟରେ ଆଇଏଏସ୍ ଜି ମାଥିଭାଥନଙ୍କ ନାଁ ଆଗରେ ଆସିବ। ନଗର ଉନ୍ନୟନ ବିଭାଗରେ 10 ବର୍ଷ ଆଉ ସଂସଦୀୟ ବ୍ୟାପାର ବିଭାଗରେ 13 ବର୍ଷ ହେଲା ପ୍ରମୁଖ ସଚିବ ରହି ଆସିଛନ୍ତି ମାଥିଭାଥନନ। ସେହିପରି ଆଇପିଏସ୍ ଅରୁଣ ବୋଥ୍ରା, ଆଶିଷ ସିଂଙ୍କ ପରି ଅଧିକାରୀ ମଧ୍ୟ ରହିଛନ୍ତି। କ୍ରାଇମବ୍ରାଞ୍ଚର ଅତିରିକ୍ତ ଡିଜି ବୋଥ୍ରା ବିଜେଡିର ଥିଲେ ଖାସମଖାସ। ପରୀ ଓ ନବ ଦାସ ହତ୍ୟା ପରି ଚାଞ୍ଚଲ୍ୟକର ମାମଲାର ତଦନ୍ତ କରି ପୂର୍ବ ସରକାରରେ ମନ୍ତ୍ରୀ ଓ ନେତାଙ୍କୁ ଦେଇଥିଲେ ଆଶ୍ୱସ୍ତି। ସେହିପରି ଆଶିଷ ସିଂ ବିଜେଡିର ହାତ ବାରସି ସାଜି ପ୍ରଥମେ ଦକ୍ଷିଣାଞ୍ଚଳ ଡିଆଇଜିରୁ କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ପରେ ଅବକାରୀ କମିଶନର ଭାବେ 5 ବର୍ଷରୁ ଅଧିକ ସମୟ ରହିଛନ୍ତି। ତାଙ୍କର ନିର୍ବାଚନରେ ସିଧାସଳଖ ସମ୍ପୃକ୍ତି ରହୁଥିଲା। ସେଥିପାଇଁ ନିର୍ବାଚନ ପରିଚାଳନା ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଇ ଛୁଟିରେ ରହି ନବୀନ ନିବାସରୁ ନିର୍ବାଚନ ପରିଚାଳନା କରୁଥିଲେ। ଯାହା ଜଣାପଡ଼ିବା ପରେ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ଏମାନଙ୍କ ବ୍ୟତୀତ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ ଭାବେ କାମ କରୁଥିବା ଅତିରିକ୍ତ ଡିଜି ସନ୍ତୋଷ ବାଲା, ଆଇଜି ଅନୁପ ସାହୁ, ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ ନିର୍ଦ୍ଦେଶକ ଭାବେ କାମ କରୁଥିବା ଅତିରିକ୍ତ ଡିଜି ରାଜେଶ କୁମାର ମଧ୍ୟ ସେହି ଗୋଷ୍ଠୀରେ ଆସୁଛନ୍ତି। ରୂପା ରୋଶନ ସାହୁ 2015ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ କାର୍ଯ୍ୟ କରୁଥିବା ବେଳେ ନିକଟରେ ତାଙ୍କୁ ଅତିରିକ୍ତ ଭାବେ ଏସ୍ସି ଏସ୍ଟି ବିଭାଗର ସଚିବ ଦାୟିତ୍ୱ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ସଚିବ ଭାବେ ନିଯୁକ୍ତ ଆର୍ ଭିନିଲ କ୍ରିଷ୍ଣା ବି 2018ରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଅବସ୍ଥାପିତ ରହିବେ। ସହ ଅତିରିକ୍ତ ଭାବେ ତାଙ୍କୁ କ୍ରୀଡ଼ା ବିଭାଗର ସଚିବ ଦାୟିତ୍ୱ ମଧ୍ୟ ଦିଆଯାଇଛି। ବିଜେଡି ସରକାରରେ ପାଣ୍ଡିଆନଙ୍କ କ୍ଷମତା ବଳରେ ଏମାନେ ହୋଇଥିଲେ ବଳିଆନ। ଏମାନଙ୍କ ନାଁରେ ରହିଛି ଗଣ୍ଡା ଗଣ୍ଡା ଅଭିଯୋଗ। ଏମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାକୁ ସମସ୍ତେ ଅପେକ୍ଷା କରି ବସିଥିବା ବେଳେ ପୂର୍ବତନ ମୁଖ୍ୟ ସଚିବ କହିଛନ୍ତି, ନୂଆ ସରକାର ଚାହିଁଲେ ପରିବର୍ତ୍ତନ କରିପାରିବେ।
ଯେଉଁ ଅଫିସର ମାନେ ଧରାଧରି କରି ଅଛନ୍ତି, ନୂଆ ଲୋକ ବି ସେମିତି ଧରାଧରି କରିପାରିବେ। ତେଣୁ ତାଙ୍କୁ ହଟେଇବା ବଡ଼ କଷ୍ଟ। ଯେ ଭଲ ଅଫିସର ତାକୁ ହଟେଇ ଦେଇହେବ, ଖରାପ ଅଫିସର ହଟେଇବା ବଡ଼ କଷ୍ଟ। କାରଣ ସେ ଯେଉଁ ହିସାବରେ ରହିଛି ସେଇ ହିସାବରେ ପ୍ରୟୋଗ କରୁଥିବ। ସାର୍, ଏମିତି କରିଦେବି, ଆପଣ ଏଇ କହିବା ପୂର୍ବରୁ ଆପଣଙ୍କ ଗୋଡ଼ ଯେଉଁ ପଡ଼ିଗଲା ନା କାଦୁଅ, ସେଇଠି ପୋଲ କରିଦେବି, ଏମିତି କହିଦେବ। ଗୋଡ଼ ପଡ଼ିଲା ନ କହିଲେ ଏଇ କହିବେ, ଏ ବଢ଼ିଆ ଅଫିସର। ବହୁତ ଅଫିସର ଅଛନ୍ତି, ଦେଖିବେ ଦୁନିଆରେ ସବୁଆଡ଼େ ପ୍ରାୟ 10 ଜଣ ଅଫିସର ଭିତରେ 3 ଜଣ ଭଲ ଥିବେ, ଆଉ 4 ଜଣ ଥିବେ ଯିଏ ଖାଲି ବସିଥାନ୍ତି, ଯାହା ଯିଏ ଆସିବ ମୁଁ କରିଦେବି। ଆଉ ଯେଉଁ 3 ଜଣ ଥିବେ ପୁରାପୁରି ଗୋଡ଼େଇକି କରିବେ କାମ, ମାନେ ଗୋଡ଼ ତଳେ ଛାଡ଼ିଦେବେ। ଆଉ ସେଇ ଅଫିସର ମାନେ ଉପରକୁ ଉଠିବେ। ସେମାନେ ଯାଇକି କହିବେ, ସାର୍, ମୋତେ ଟିକେ ଚାକିରି ଦିଅନ୍ତେ। ସାର୍ଙ୍କ ପାଖରେ ତ ଚାକିରି ନାହିଁ, କ'ଣ କରିବେ? ତୁ ମୋର ଉପଦେଷ୍ଟା ହେଇଯା।
ଲମ୍ବା ସମୟ ଧରି ମଜବୁତ ଥିବା ଏମାନଙ୍କ ଚେର ଆଉ ମାଡ଼ିବ ନା ଉପୁଡ଼ିବ, ତାକୁ ନେଇ ଚର୍ଚ୍ଚା। ଏସବୁ ଭିତରେ ବରିଷ୍ଠ ସାମ୍ବାଦିକ କହିଛନ୍ତି, ଆଇଏଏସ୍ ଅଫିସରଙ୍କୁ ବାହାର କରିବା ସହଜ ନୁହଁ କି ଖାଲି ଓଡ଼ିଆ ଖୋଜିଲେ ହେବନି, କିନ୍ତୁ ତାଙ୍କୁ ଚିହ୍ନଟ କରି ପୁରୁଣା ମୂଷାଙ୍କୁ ସଫା କରିବା ଦରକାର।
ଆପଣ ଯେଉଁ ଭାବୁଛନ୍ତି ଯେ ଏଇ ଯେଉଁ ସବୁ ଅଛନ୍ତି ଅଫିସର, ସେମାନେ ବହୁତ ଦିନ ଧରିକି ଅଛନ୍ତି, ସେଇଟା ଗୋଟେ ସେକେଣ୍ଡର କାମ। ସେ ଗୋଟେ ସେକେଣ୍ଡରେ ଏସବୁ ଜିନିଷର ପଟ ପରିବର୍ତ୍ତନ ହେଇଯିବ। ଏଣୁ କିଭଳି ଭାବରେ ଏଫେକ୍ଟିଭ ଦକ୍ଷତା ପ୍ରଦର୍ଶନ କରୁଛନ୍ତି ପ୍ରଶାସନକୁ ସୁପରିଚାଳନା କରିବା ପାଇଁ ବା ଅଧିକ ଗତିଶୀଳ ବା କ'ଣ କ୍ଷିପ୍ର କରିବା ପାଇଁ, ସେ ନିର୍ଭର କରୁଛି ମୁଖ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ ବା ଏ ସରକାରଙ୍କ ଉପରେ।
ଆଇଏଏସ୍, ଆଇପିଏସ୍ ତ ବାହାର କରିପାରିବେ ଆପଣ, ସେମାନେ ଅଲ୍ ଇଣ୍ଡିଆ ସର୍ଭିସ୍ କ୍ୟାଡର ଲୋକ, ସେ ରାଜ୍ୟରେ ରହିବେ। ଆଉ ସେଥିରେ ଖାଲି ଓଡ଼ିଆ ଖୋଜିଲେ ବି ହେବନି, ଅଣ ଓଡ଼ିଆ ରହିବେ। କିନ୍ତୁ ଆଙ୍କୁ ଚିହ୍ନଟ କରିକି ତା ଭିତରୁ ଦକ୍ଷ, ସ୍ୱଚ୍ଛ ଏ ଯିଏ ଆଇନ ଶାସନରେ ବିଶ୍ୱାସ କରନ୍ତି ସେ ଲୋକମାନଙ୍କୁ ଆଣିବା, ଯେଉଁମାନେ ଗଲା ସରକାରରେ ବୋଲକାର ଭାବରେ କାମ କରୁଥିଲେ ତାଙ୍କୁ ଟିକେ ପଛକୁ ଦେଇଦେବା, ଏ ବ୍ୟବସ୍ଥା ଯେତେ ଶୀଘ୍ର କରିବେ ସେତେ ଶୀଘ୍ର ଠିକଣା ବାର୍ତ୍ତା ଯିବ।
ସିଏମ୍ଓରେ ଗୋଟେ ବଡ଼ ସଫେଇର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ରାଜ୍ୟରେ ତ ସଂସ୍କାର ଆବଶ୍ୟକ, ପୁରା ପ୍ରଶାସନିକ ବ୍ୟବସ୍ଥାରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନର ଆବଶ୍ୟକତା ରହୁଛି। କିଛି କିଛି ପ୍ରକ୍ରିୟା ତ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଯେଭଳି ରିଭ୍ୟୁ କଲାରୁ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ଆସୁଛି, ନୂଆ ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲା ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସବୁ ଆସୁଛି ଯେ ସବୁ କଥା ଆଉଟସୋର୍ସିଂ ହେଇଯାଇଥିଲା। ଯେଉଁ ପ୍ରକାର ସରକାରର ଯେଉଁ ଗୋପନୀୟତା ରହିବା କଥା, ସେ ଗୋପନୀୟତା ମଧ୍ୟ ଉଲ୍ଲଂଘନ ହେଇଛି। ତେଣୁ ବର୍ତ୍ତମାନ କିଛି ପୁରୁଣା ମୂଷା ଆହୁରି ରହିଯାଇଛନ୍ତି, ଯେଉଁମାନେ ତାଙ୍କୁ ହଟେଇବା ଦରକାର ସେ ଜାଗାରୁ। ଯେପର୍ଯ୍ୟନ୍ତ ସେ ପୁରୁଣା ମୂଷାମାନଙ୍କୁ ହଟାଯାଇନି ସିଏମ୍ଓରୁ, ସେ ପର୍ଯ୍ୟନ୍ତ ଏ ସମସ୍ୟା ଲାଗି ରହିବ।
ଅନ୍ୟପଟେ ବିଜେଡିର ପରାଜୟ ପରେ ଅବସର ପରେ ବିଭିନ୍ନ ବିଭାଗରେ ପୁନଃ ନିଯୁକ୍ତି ପାଇଥିବା ବହୁ ଅଧିକାରୀ ଇସ୍ତଫା ଦେଇସାରିଛନ୍ତି, ଯାହାକୁ ଦେଖି ଉପରୋକ୍ତ ନିର୍ଦ୍ଦିଷ୍ଟ କୋଟରୀର ଅଧିକାରୀ ଛାନିଆ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଏବେ ଅପେକ୍ଷା ଏମାନଙ୍କ ବିରୋଧରେ ନୂଆ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।